ଯନ୍ତ୍ର, ମନ୍ତ୍ର ଓ ତନ୍ତ୍ରର ପୀଠ ସୁବର୍ଣ୍ଣପୁର। ଏଠାକାର ସଂସ୍କୃତି ଯେତିକି ନିଆରା, ସେତିକି ପୁରୁଣା ଏଠାକାର ଐତିହ୍ୟ। ତେବେ ପବିତ୍ର ନବମୀ ମଧ୍ୟରାତ୍ରିରୁ ହେଉଥିବା ଐତିହାସିକ ବଳିଯାତ୍ରାର ମହାବଳି ଲାଭ କରିଛି ଏକ ସ୍ୱତନ୍ତ୍ର ପରିଚୟ। ରାଜା ରାଜୁଡ଼ା ଅମଳରୁ ଅଷ୍ଟଚଣ୍ଡୀଙ୍କ ଏହି ପୀଠରେ ଅଶୂନ୍ୟ ଅମାବାସ୍ୟାରୁ ପୂର୍ଣ୍ଣମୀ ଯାଏଁ ତନ୍ତ୍ର ପଦ୍ଧତିରେ ଯନ୍ତ୍ର ଓ ମନ୍ତ୍ରକୁ ଆଧାର କରି ବଳି ପର୍ବ ପାଳନ ହୋଇଥାଏ। ଚଳିତ ବର୍ଷ ବଡ଼ ଧୁମଧାମରେ ପାଳିତ ହୋଇଛି ମହାବଳି ଯାତ୍ରା। ତନ୍ତ୍ର ସାଧନାର ପୀଠ ସୁବର୍ଣ୍ଣପୁର, ସ୍ତମ୍ଭେଶ୍ୱରୀ ଉପାସନାର ଏହି ମାଟିରେ ରାଜା ରାଜୁଡ଼ା ଅମଳରୁ ଶାକ୍ତ ପରମ୍ପରାରେ ପାଳିତ ହୋଇଆସୁଛି ବଳିଯାତ୍ରା। ଅଶୂନ୍ୟ ମାସର ଅମାବାସ୍ୟା ଠାରୁ ଉଆଁସ ବଳି, ନିଶା ବଳି, ଖଉଳ ବଳି, ଡାଙ୍ଗୁଆ ବଳି, ନବମୀ ବଳି, ମହାବଳି, ଦଶହରା ବଳି ଓ ପୂର୍ଣ୍ଣମୀ ବଳି ଆଦି 9 ପ୍ରକାର ବଳି ପାଳନ କରାଯାଇ ପୂର୍ଣ୍ଣମୀ ତିଥିରେ ଶେଷ ହୋଇଥାଏ ଏହି ବଳିଯାତ୍ରା। ଆଉ ବଳି ଭିତରେ ମହାବଳି ପର୍ବର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏହି ବଳିଯାତ୍ରାରେ 36 ପାଟକ ବା ସମ୍ପ୍ରଦାୟର ଲୋକେ ନିୟୋଜିତ ହୋଇଥାନ୍ତି ମହାବଳୀଙ୍କ ସେବାରେ। ଅନ୍ୟତ୍ର ବଳି କହିଲେ ଛାଗ ବା ମହିଷୀକୁ କୁହାଯାଉଥିବା ବେଳେ ଏଠାରେ ବଳି କହିଲେ ସମର୍ପଣ ବା ଉତ୍ସର୍ଗକୁ ବୁଝାଇଥାଏ। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମରେ ଏହି ବଳିଯାତ୍ରା ପାଳିତ ହୋଇଛି ସ୍ଥାନୀୟ ଖମ୍ବେଶ୍ୱରୀ ମନ୍ଦିରରେ। ଖମ୍ବେଶ୍ୱରୀ ପୀଠରେ ପାଳିତ ହୋଇଥାଏ ଏହି ମହାବଳି ପର୍ବ। ବରୁଆକୁ ଅରୁଆ ଚାଉଳରେ ତିଆରି କରି ଯନ୍ତ୍ରରେ ଯନ୍ତ୍ରାରୂଢ଼ କରି ମନ୍ତ୍ରପୂତ କରିବା ପରେ ଦୈବୀ ଶକ୍ତି ପ୍ରକଟିତ ହୁଏ। ଖଉଳ ଗାତରେ ମାଟି ବରୁଆର ନାଭିମଣ୍ଡଳ ଦେଇ ପୁରୋହିତ ମହାବଳି କାର୍ଯ୍ୟ ଆରମ୍ଭ କରିଥାନ୍ତି। 16 ଭରଣୀ ବାଦ୍ୟରେ ତାଳେ ତାଳେ ମହାବଳି ନୃତ୍ୟ କରି ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ରାଜା ରାଜୁଡ଼ା ଅମଳରୁ ଚାଲି ଆସୁଥିବା ଏହି ଯାତ୍ରାରେ ଚଳିତ ବର୍ଷ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିଲା ତନ୍ତ୍ରମାଟି ସୁବର୍ଣ୍ଣପୁରରେ। ଐତିହାସିକ ସୁବର୍ଣ୍ଣପୁର। ସୁବର୍ଣ୍ଣପୁରରୁ ସହଦେବ ମେହେରଙ୍କ ରିପୋର୍ଟ, କାମୟାବ ଟିଭି।